ଆଜି ସନ୍ଧ୍ୟା ଟାଇମ୍ରେ ବସିକି ଭାବିଥିଲି ଆଜି କ'ଣ ରୋଷେଇ କରିବି ବୋଲିକି। ଯେହେତୁ ଆମ ଘରେ ଦୁଇ ଲୋକ, ତେଣୁ କରି ନେଇକି ମୋ ସ୍ୱାମୀକୁ ପଚାରିଲି ଆଜି କ'ଣ ବନେଇବା କି ବୋଲେ, ତାଙ୍କେ କହିଲେ ଶୁଖୁଆ ଜଳ ବନା ବୋଲିକି। ତ ଚାଲନ୍ତୁ, ମୁଁ ଶୁଖୁଆ ଜଳ କେମିତି ବନାଉଛି ଆପଣମାନେ ଦେଖେଇବି। ଏଠି ଦେଖନ୍ତୁ, ମୁଁ ପିଆଜ କାଟୁଛି। ପିଆଜ କାଟି ସାରିଲା ପରେ ଶୁଖୁଆ ଦୁଇଟା ଥିଲା, ଯେହେତୁ ଦୁଇ ଲୋକ ଅଛୁ ତେଣୁକରି ଦୁଇଟା ଏକା ଶୁଖୁଆ ଥିଲା। ଦୁଇଟା ଶୁଖୁଆକୁ ନେଇକି ତାପରେ ନେଇକି କଡ଼େଇରେ ତେଲ ପକାଇଦେଲି। ତେଲ ପକାଇକି ନେଇକି ସେଠି ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ଯେହେତୁ କଲର୍ ପଳାଇବ ବୋଲିକି ଶୁଖୁଆରେ। ତ ଶୁଖୁଆକୁ ଏଠି ଦେଖନ୍ତୁ କେମିତି ଛାଣି ନେଉଛି। ଛାଣି ନେଇ ସାରିଲା ପରେ ଦେଶୀ ମାଛ ସେଟାକୁ ବି ଛାଣି ନେଉଛି ଟିକେ। ତାପରେ ସେଠି ପିଆଜ ଦେଲି। ପିଆଜ ଦେଇକି କିଛି ସମୟ ଡାଙ୍କି ଦେଲି। ଡାଙ୍କି ଦେଇ ସାରିଲା ପରେ ତାହିଁରେ ଗ୍ରାଇଣ୍ଡିଙ୍ଗ ମସଲା ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇକି ତାପରେ ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ କିଛି ସମୟ ଡାଙ୍କି ଦେଲି। ତାପରେ ନେଇକି ପାଣି ଟିକେ ପକାଇ ଦେଇକି ତାହିଁରେ ପାଣି ଫୁଟିଲା ପରେ ଶୁଖୁଆକୁ ପକାଇଦେଲି। ଶୁଖୁଆ ପକାଇ ସାରିଲା ପରେ ତାପରେ ସେ ଧନିଆ ପତ୍ର ଦେଲି। ରେଡ଼ି ହେଇଗଲା ଶୁଖୁଆ ଜଳ। ତାପରେ ସାଙ୍ଗେ ସାଙ୍ଗେ କାଢ଼ିକି ନେଇକି ଆମେ ଦୁଇ ଲୋକ ଖାଇବାକୁ ବସୁଛୁ। ଏଠି ଦେଖନ୍ତୁ, ସେଠି ବିଲି କେମିତି ପଳେଇ ଆସିଛି ଶୁଖୁଆ ବାସ୍ନା ପାଇଁ ହିଁ। ଆମେ ତାକୁ କିଛି ଖାଇବାକୁ ଦେଇନୁ ବୋଲି ସେଠି କେମିତି ପଛପଟେ ବୁଲୁଛି। ତାପରେ ନେଇକି ତାକୁ ଭାତ ଟିକେ ଦେଲୁ, ଶୁଖୁଆ ଜଳ ଟିକେ ଦେଲୁ, ସେ ଖାଇବାକୁ ଲାଗିଲା। ତ ଆପଣମାନେ ଯଦି ଏମିତି ଶୁଖୁଆ ଜଳ ବନାନ୍ତି, ତାହେଲେ ନେଇକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।